ଏ ଯୁବକ, ତୁମକୁ କଣ ଠିକ ସେ ଦେଖାଯାଉନି ନା କଣ? ଏମିତି ପଛପଟୁ ଆସି ଜାଣିଶୁଣି ଧକ୍କା ଦେବାର କାରଣ କଣ?
ରୂପସୀ, ତୁମେ କଣ କହିଯାଉଛ? ଏ ରୂପସୀ, ମୁଁ ତୁମ ସହିତ ଜାଣି ଶୁଣି ଧକ୍କା ଦେଇନି।
କଣ ହେଲା? ଜାଣିଶୁଣି ଧକ୍କା ଦେଇନ?
ହଁ।
ନାଇଁ, ତୁମେ ସମ୍ପୂର୍ଣ୍ଣ ମିଛ କହୁଛ। ଦେଖୁନ, ସାଙ୍ଗସାଥିମାନଙ୍କ ସହିତ ଉଦ୍ୟାନରୁ ରଙ୍ଗ ବେରଙ୍ଗର ଫୁଲ ସଂଗ୍ରହ କରୁଥିଲି, ହେଲେ ପଛପଟୁ ଆସି ଯେମିତି ଧକ୍କା ଦେଇଛ ନା, ମୋ ସବୁ ଫୁଲ ଗୁଡ଼ାକ ତଲେ ପଡ଼ି ନଷ୍ଟ ହେଇଯାଇଛି।
ଏ ରୂପସୀ, ମୋତେ ବିଶ୍ୱାସ କର, ମୁଁ ତୁମ ସହିତ ଜାଣି ଶୁଣି ଧକ୍କା ଦେଇନି। ଏଇ ଫୁଲ ବଣକୁ ବୁଲିବା ପାଇଁ ଆସିଥିଲି।
କଣ?
ଆଉ ସେ ପ୍ରଜାପତିକୁ ଧରିବା ଆଶାରେ ଆସୁ ଆସୁ ତୁମ ସହିତ ଧକ୍କା ହେଇଗଲା। ମୋତେ ବିଶ୍ୱାସ କର ରୂପସୀ, ମୁଁ ତୁମ ସହିତ ଜାଣି ଶୁଣି ଧକ୍କା ଦେଇନି।
ନାଇଁ, ମୁଁ ତୁମ କଥାକୁ ଜମାରୁ ବିଶ୍ୱାସ କରିବିନି। ଆଲୋ ଏ ସାଙ୍ଗତେ, ଏଇ ଦେଖୁନ, ପଛପଟୁ ଆସି ଜାଣିଶୁଣି ଧକ୍କା ଦେଇଛନ୍ତି, ଆପଣ କହୁଛନ୍ତି ଜାଣିଶୁଣି ଧକ୍କା ଦେଇନାହାନ୍ତି ବୋଲି।
ଆଲେ ଏ ପୁଅ ପିଲାମାନେ ନା ସମସ୍ତେ ଏକା ପରି ମ। ଯୋଉଠି ସୁନ୍ଦରୀ ଝିଅ ଦେଖନ୍ତି, ସେଇଠି ଏମିତି କରନ୍ତି ମ।
ହଁ।
ଏ କାହିଁକି ଏମିତି କହୁଛ ଯେ ସବୁ ପୁଅ ଜାତି ସମାନ ନୁହଁ, ମୁଁ ଅଲଗା?
ତମକୁ ଦେଖିଲେ ଜଣା ପଡୁଛି ଏମିତିକା।
ମାନେ କଣ କହିବାକୁ ଚାହୁଁଛ?
ଶୁଣ ଶୁଣ, ମୁଁ ତ କହିବି ମୋ ପରି ସୁନ୍ଦରୀ ଝିଅ ଦେଖି ତୁମେ ଜାଣି ଶୁଣି ମୋ ସହିତ ଧକ୍କା ଦେଇଛ।
ଏ ରୂପସୀ, ମୁଁ ଯଦି ତୁମକୁ ଏଇଆ କହେ, ତୁମେ ଜାଣି ଶୁଣି ମୋ ସହିତ ଧକ୍କା ଦେଇଛ।
କଣ ହେଲା?
ହଁ।
ନାଇଁ, ସେ କଥା କେବେ ହେଇପାରିବନି। ମୁଁ ଜାଣି ଶୁଣି ତୁମ ସହିତ ଧକ୍କା ଦେଇନି।
ମୁଁ ତୁମକୁ କହୁଛି, ତୁମେ ଜାଣି ଶୁଣି ମୋ ସହିତ ଧକ୍କା ଦେଇଛ।
ଆଲେ ସାଙ୍ଗତେ, କଣ ଯେ କରିବି, ବିଚିତ୍ର ମଣିଷ ଦେଖ।
ହେଲେ ରୂପସୀ, ତୁମେ କାହିଁକି ଏ ଫୁଲ ବଣକୁ ଆସିଛ ତୁମ ସାଙ୍ଗମାନଙ୍କ ସହିତ? ହେଲେ ରୂପସୀ, ଆରେ କୁହ କୁହ ଥରେ ତୁମ ପରିଚୟ।
କଣ ହେଲା? ଆମମାନଙ୍କ ପରିଚୟ?
ହଁ।
ଆଲେ ସାଙ୍ଗମାନେ, ଏଇ ଦେଖୁନ, କେଇଟା ମୁହୂର୍ତ୍ତ ହେଇଛି ଦେଖା ହେଇଛି ନା ନାଇଁ, ଆଉ ସିଧା ଆମମାନଙ୍କ ପରିଚୟ ମାଗି ପକାଉଛନ୍ତି।
ଆଲେ ଅପା।
ହଁ।
ତାଙ୍କୁ ତ ଆମେ ଜାଣିନୁ କି ଚିହ୍ନିନୁ, ଆମ ପରିଚୟ କେମିତି ଦେବା ମ ଅଜଣା ଲୋକକୁ?
ହଁ, ହେଲେ ଶୁଣ ଶୁଣ, ଜଣେ ଅଚିହ୍ନା ଅଜଣା ଲୋକଙ୍କୁ ମୁଁ ମୋ ପରିଚୟ କେବେ ଦିଏନି।
ଏ ରୂପସୀ, ଏ ଦୁନିଆରେ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଅଛନ୍ତି। ଏଇ ଦେଖ। ହେଲେ ରୂପସୀ, ତୁମେ ଯଦି ତୁମ ପରିଚୟ ଦେବ, ମୁଁ ତୁମକୁ ମୋ ପରିଚୟ ଦେବି। ଆଉ ତୁମ ପରିଚୟ ଯଦି ମୁଁ ପାଇଲେ ନା, କିଛି ନହେଲେ କେବେ ନା କେବେ ତୁମ କାମରେ ତ ଆସିପାରେ।
ଆଲେ ସାଙ୍ଗତେ,
ହଁ ଲୋ।
କଣ କରିବି ମୁଁ ତ କିଛି ଭାବିପାରୁନି।
ଆରେ ଅପା, ଗୋଟେ ଅଜଣା ପୁରୁଷକୁ ନା ପ୍ରଥମେ ନିଜ ପରିଚୟ ଦେବା ଜମାରୁ ବି ଠିକ ନୁହେଁ। ପ୍ରଥମେ ତାଙ୍କ ପରିଚୟ ମାଗ।
ହଁ, ତୁମେ ଠିକ କହିଛ। ହେଲେ ବୀର, ମୋ ପରିଚୟ ପାଇବା ପୂର୍ବରୁ ପ୍ରଥମେ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ମୋ ପରିଚୟ?
ହଁ।
ହଉ, ଯେତେବେଳେ ମୋ ପରିଚୟ ଶୁଣିବା ପାଇଁ ଉତ୍କଣ୍ଠା ପ୍ରକାଶ କରିଛ, ତେବେ ଶ୍ରବଣ କରନ୍ତୁ ମୋ ପରିଚୟ। ସଖୀ ବୃନ୍ଦେ, ଧ୍ୟାନ ଦେଇ ଶୁଣ ମୋ ପରିଚୟ।
ଯାହା କହିବାକୁ ଚାହୁଁଛ ଶୀଘ୍ର ଶୀଘ୍ର କୁହ, ମୁଁ ଠିକ ଭାବରେ ଶୁଣିପାରେ।
ଏ ରୂପସୀ, ତାହେଲେ ଶୁଣିଯା ମୋ ପରିଚୟ। ମୁଁ ହେଉଛି ମାଣିକ୍ୟପୁର ରାଜା ମହେନ୍ଦ୍ର ସିଂହଙ୍କ ଜ୍ୟେଷ୍ଠ ପୁତ୍ର, ନାମ ମୋର ଆକାଶ।
କଣ କହିଲ? ଆପଣ ତାହେଲେ ମାଣିକ୍ୟପୁର ରାଜା ମହେନ୍ଦ୍ର ସିଂହଙ୍କ ଜ୍ୟେଷ୍ଠ ପୁତ୍ର?
ହଁ।
ଆଉ ନାମଟା କଣ କହିଲା?
ଆରେ ତୁମେ ତ କହିଲ ମୁଁ ଠିକ ଭାବରେ ଶୁଣିପାରେ, ହେଲେ ପୁନର୍ବାର ପଚାରୁଛ କାହିଁକି?
ଓ, ତାମାନେ ତୁମ ନାଁଟା ଆକାଶ ତ?
ହଁ।
ଆଚ୍ଛା, ନାଁଟା ତ ଭଲ ହେଇଛି, ହେଲେ ତୁମେ ଲାଗିଲେ ନା ଭାରି ସୁନ୍ଦର ଦେଖାଯାଉଛି।
ଶୁଣିଲେ ତ ମୋ ପରିଚୟ, ଏଥର ତ କୁହ ତୁମ ପରିଚୟ।
ଆମ ପରିଚୟ ଶୁଣିବ?
ହଁ।
ତେବେ ଠିକ ଅଛି, ଶୁଣିଯାଆନ୍ତୁ ଆମମାନଙ୍କ ପରିଚୟ। ପରିଚୟ ଶୁଣ ମୋହର, ହେ ରସ ରାଜଶେଖର। ରୂପାଲି ମୋର ନାମ।